ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଶ୍ରମିକମାନଙ୍କୁ କାମ ଯୋଗାଇବାକୁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି ସତ, ମାତ୍ର ଦାଦନର ଦୁଃଖ ଅନ୍ତ ହୋଇପାରୁନି। ସୁଦୂର ତାମିଲନାଡୁ ସମେତ ବିଭିନ୍ନ ରାଜ୍ୟକୁ ଶ୍ରମିକମାନଙ୍କୁ ବେଆଇନ ଭାବେ କିଛି ଅସାଧୁ ବ୍ୟକ୍ତି ମଧ୍ୟସ୍ଥି କରି ନେଇ କଣ୍ଟ୍ରାକ୍ଟରମାନେ ମୋଟା ଅଙ୍କର ଟଙ୍କା ରୋଜଗାର କରିଥିବା ଜଣାପଡ଼ିଛି। ତେବେ ଶ୍ରମିକମାନଙ୍କୁ ପ୍ରଲୋଭିତ କରି ଦାଦନ ନିମନ୍ତେ ଚାଲାଣ କରାଯାଇ ବିଭିନ୍ନ ସମୟରେ ସେଠାରେ ସେମାନେ ନିଖୋଜ ହେବା ଭଳି ଘଟଣା ଚିନ୍ତାଜନକ ହୋଇପଡ଼ିଛି। ନିଜ ସ୍ୱାମୀଙ୍କ ନିଖୋଜ ହେବା ଖବର ପାଇ ମାନସିକ ଭାରସାମ୍ୟ ହରାଇ ବସିଥିବା ନିଃସହାୟ ମହିଳାଙ୍କର କଥା। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବାଘବୁଡ଼ା ଗ୍ରାମ ପଞ୍ଚାୟତ କୋଟିଶିଳ ଗାଁର ବିନୋଦିନ ମୁଣ୍ଡାଙ୍କ ସ୍ୱାମୀ ଦିଗାମ ମୁଣ୍ଡା 10 ଜଣ ଗାଁର ଶ୍ରମିକଙ୍କ ସହିତ ଗାଁର ସୁଶାନ୍ତ ସାହୁଙ୍କ ଜରିଆରେ ତାମିଲନାଡୁ ଦାଦନ ଖଟିବାକୁ ଯାଇଥିଲେ। ତେବେ ଗତ 8 ତାରିଖ ଦିନ ଦିଗାମ ପରିବାର ଲୋକଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିବା ବେଳେ 9 ତାରିଖ ଦିନ ହଠାତ୍ ଦିଗାମଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇପଡ଼ିଥିଲା। ପରିବାର ଲୋକଙ୍କ ନେଇଯାଇଥିବା ସୁଶାନ୍ତ ସାହୁଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ସୁଶାନ୍ତ ସାହୁଙ୍କ କଥା କହିବାର ଶୈଳୀ ଟିକେ ଅଲଗା ଥିବାରୁ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଦିଗାମଙ୍କ ସହିତ ଯାଇଥିବା ଲୋକଙ୍କୁ ଯୋଗାଯୋଗ କରିଥିଲେ, ହେଲେ ଯୋଗାଯୋଗ ହୋଇପାରିନଥିଲା। ତା ପରଦିନ ଗାଁ ଲୋକଙ୍କଠାରୁ ଶୁଣିବାକୁ ପାଇଲେ ଯେ ଦିଗାମ ସେଭିଂ ହେବା ପାଇଁ ବ୍ଲେଡ୍ ଆଣିବାକୁ ଯାଇ ଆଉ ଫେରିନାହାନ୍ତି। ତାପରେ ସୁଶାନ୍ତ ସାହୁଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଖୋଜାଖୋଜି ଚାଲିଛି, ହେଲେ ତାମିଲନାଡୁ ଥାନାରେ ଏ ବାବଦରେ କୌଣସି ନିଖୋଜ ହେବା ଭଳି ଜଣାଇ ନାହାନ୍ତି ସୁଶାନ୍ତ ସାହୁ। ନିଖୋଜ ଖବର ଶୁଣି ଦିଗମଙ୍କ ସ୍ତ୍ରୀ ଓ ଦୁଇ ପୁଅ ଚିନ୍ତାରେ।
ସାର୍, ଆମ ଘଟଣା କ'ଣ, ବାବୁ ବାହାରକୁ କାମ କରତେ ଗଲେ ଯାଇଠି ଗାଁର ଆମ ଠିକାଦାର ଜଣେ ଅଛି ସୁଶାନ୍ତ ସାହୁ, ସେ 9 ଜଣକୁ 10 ଜଣକୁ ନେଇଗଲା। 10 ଜଣକୁ ନେଇଯାଇକି ପହଞ୍ଚିଲେ, ତାହେଲେ 9 ତାରିଖ ଦିନ ପହଞ୍ଚିଲେ। ପହଞ୍ଚିକି ପୁଣି ମୋ ସହିତ ସେମାନେ କଥା ହେଲେ। କଥା ହେଇକି ପୁଣି ଆଉଥରେ ସେମାନେ କହିଲେ ମୁଁ ସନ୍ଧ୍ୟାବେଳେ କଥା ହେବି। ତାପରେ କଥା ହେବେ କିସ କଥା ବି ସେମାନେ ହେଲେନି। ତାପରେ ହେଲେ ମୁଁ କହିଲି କେଜାଣି ମୋବାଇଲଟା ସୁଇଚ୍ ଅଫ୍ ଥିଲା, ସେଇପାଇଁ ସେମାନେ କଥା ହେଇପାରିଲେନି। ତାପରେ 10 ତାରିଖ ଗଲା, କିଛି ନାହାନ୍ତି। ତାପରେ ମୁଁ ଥାନାକୁ ଗଲି। ଥାନାକୁ ଗଲି ବେଳେ ସେଠି ମିନତୀ ମ୍ୟାଡ଼ାମ୍ ଥିଲେ, ତାକୁ ମୁଁ ଲେଟରଟା ଦେଲି। ଲେଟର ଦେଲା ବେଳକୁ ମ୍ୟାଡ଼ାମ୍ କହିଲେ ହଉ ଠିକ୍ ଅଛି, ଆଉ ତାଙ୍କ ନମ୍ବରଟା ଦିଅ। ତାପରେ ସେଇ ସୁଶାନ୍ତ ସାହୁର ମୁଁ ନମ୍ବରଟା ଦେଲି। ଦେଲା ବେଳକୁ ସେମାନେ ମ୍ୟାଡ଼ାମ୍ କଥା ହେଲେ। କଥା ହେଲା ବେଳକୁ ସେଠି ସୁଶାନ୍ତ ସାହୁ କହିଲେ ଯେ କିସ ନା ନାଇଁ, ମୁଁ ନିଖୋଜ ଏଠି କିଛି କରି ଖୋଜାଖୋଜି କରିନାହାନ୍ତି, ଆଉ ଏଠି ମୁଁ ଥାନାରେ ବି କିଛି ଆପ୍ଲାଏ କରିନାହାନ୍ତି, ଖୋଜାଖୋଜି ବି କରିନାହାନ୍ତି।
ତେବେ ଦିଗାମ ନିଖୋଜ ହେବା ବାବଦରେ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ ଦେବାକୁ ଦିଗାମଙ୍କ ସ୍ତ୍ରୀ ଯାଇଥିବା ବେଳେ ଥାନାରେ କାର୍ଯ୍ୟରତ ଏସ୍ଆଇ ଅଫିସର ଏହା ଆମ ଥାନା ଅଞ୍ଚଳର ଘଟଣା ନୁହେଁ ବୋଲି କହି ଏଡ଼ାଇ ଦେଇଥିଲେ। ତେବେ ବିନୋଦିନଙ୍କ ସହିତ ଯାଇଥିବା ଜନୈକ ଯୁବକ ପ୍ରତିବାଦ କରିବାରୁ ଅଫିସର ଜଣକ ଥାନାରେ କାର୍ଯ୍ୟରତ ମହିଳା କନେଷ୍ଟବଳଙ୍କୁ ପଚାରି ଏତଲା ଗ୍ରହଣ କରିଥିଲେ। ଗତ ସୋମବାର ଦିନ ନିଖୋଜ ହେବା ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କୁ ମେଲ୍ ଯୋଗେ ଜଣାଇବା ସହିତ ସାରସକଣା ତହସିଲଦାର ଓ ବିଡିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦିଗାମ ଭଳି ଜଣେ ଦାଦନ ଶ୍ରମିକ ବାହାର ରାଜ୍ୟରେ ନିଖୋଜ ହେବା ଭଳି ସମ୍ବେଦନଶୀଳ ଘଟଣାର 10 ଦିନ ବିତିଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବଦଳରେ ପୋଲିସ ଘଟଣାକୁ ହାଲକା ଭାବେ ଗ୍ରହଣ କରିବା ବାସ୍ତବରେ ଚିନ୍ତାଜନକ ଓ ଏ ବାବଦରେ ପଦସ୍ଥ ଉଚ୍ଚ ଅଧିକାରୀ ପଦକ୍ଷେପ ନେବା ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଏଇ ଯେ ଶାସନ କଳ, ତେଣୁ ଏଇ ବିଷୟରେ ମୁଁ ଯଦି ଆପଣଙ୍କୁ କହିବି, ମୟୂରଭଞ୍ଜବାସୀ ଯେଉଁ ଉଦୀୟମାନ ପିଲାମାନେ, ଯେଉଁମାନେ ପାଠ ପଢ଼ିକି କୌଣସି ପ୍ରକାର ଏଠି ଦେଖିଲେ ତାଙ୍କର କୌଣସି ପ୍ରକାର ଆର୍ଥିକ କ୍ଷେତ୍ରରେ ଭିତ୍ତିଭୂମି ସ୍ଥାପନ କରିହେବନି ଏବଂ ସେମାନେ ଚାହିଁଲେ ଯେ ଆମର ଫାଉଣ୍ଡେସନ୍ ବି ଗୋଟେ ଇକୋନୋମିକାଲ, ଆମର ଫାଉଣ୍ଡେସନ୍ ସେତେ ଷ୍ଟ୍ରଙ୍ଗ ନାହିଁ, ତେଣୁ ସେମାନେ କିଛି ନ ପାଇକି ଅଲଗା ଜାଗାକୁ କାମ କରତେ ଗଲେ ଏବଂ କାମ କରିବା ପାଇଁ ଯେଉଁ ଗଲେ ସେ ଦାଦନ ହିସାବରେ ଗଲେ। ସେଠି ତାଙ୍କୁ ନାନା ପ୍ରକାର ଅତ୍ୟାଚାରର ଶିକାର ହେବାକୁ ପଡ଼ିଲା ଏବଂ ସମୟ ଆସିଲା, ସିଚୁଏସନ୍ ଏମିତି ଆସିଲା, ହଠାତ୍ ଗୋଟେ ଯେମିତି ଆପଣଙ୍କ ପାଣ୍ଡାମିକ୍ ଡିଜିଜ୍ ଗଲା, କରୋନା ବୈଷୟିକ ରୋଗ, ଯେଉଁ କରୋନା ରୋଗରେ ସେମାନେ ସେ
ମୟୂରଭଞ୍ଜରୁ ତପନ କୁମାର ଦନପାଟଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।